ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଚାଲିଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଭୋଳଙ୍କୁ ପ୍ଲିଜ୍ ଷ୍ଟେଜକୁ ଆସିବେ। ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ ବିଶେଷ କଳାକାର ଏବଂ କଳାର ନିଦର୍ଶନ ପ୍ରଦର୍ଶନ ପାଇଁ ଏବଂ ଯାହାକୁ ନେଇ ସେ ବଞ୍ଚିଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଭୋଳ ମହୋଦୟ ପ୍ଲିଜ୍ ଷ୍ଟେଜକୁ ଆସିବେ। ଟିକେ ଲାଇଟଟା ଦେବେ ଭାଇ, ଲାଇଟଟା। ଅନୁରୋଧ କରିବି ଆମର ଟିକି ଭାଇଙ୍କୁ, ଯତୀନ ମହାକୁଡ଼ ସାର୍ଙ୍କୁ, ସେ ତାଙ୍କୁ ଫୁଲ ତୋଡ଼ା ଦେଇ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଏବେ ତ ତାଳିଟା ଦିଅନ୍ତୁ। ଏଇଟା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମେ ଆଜି ଆମ ଗହଣରେ ପାଇ ନିଜକୁ କୃତାର୍ଥ ମନେ କରୁଛୁ। ଅନେକ ଅନେକ ଧନ୍ୟବାଦ। ଅନୁରୋଧ କରିବି ଏହି ଯାତ୍ରା ଅନୁଷ୍ଠାନର ଟ୍ରେଜେଡି କିଙ୍ଗ ଶ୍ରୀଯୁକ୍ତ ସରୋଜ ନନା, ସରୋଜ ନନା, ସରୋଜ ମହାପାତ୍ର ବାବୁ ପ୍ଲିଜ ଷ୍ଟେଜକୁ ଆସିବେ। ଭାରତୀ ପଣ୍ଡାଙ୍କୁ, ସିଏ ଷ୍ଟେଜକୁ ଆସିବେ। ଠିକ ଅଛି, ଠିକ ଅଛି, ଠିକ ଅଛି। ଅନୁରୋଧ କରିବି ଏ ଯାତ୍ରା ଅନୁଷ୍ଠାନର ସୁପରହିଟ୍ ଚୁଲବୁଲି ନାୟିକା ଭାରତୀ ପଣ୍ଡା ଆସିଲେଣି, ଆସିଲେଣି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସରୋଜ ନନା, ତାଙ୍କୁ ଅନୁଷ୍ଠାନ ତରଫରୁ, ଆମ ଯାତ୍ରା ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଟିକିନା ଭାଇଙ୍କୁ, ସିଏ ତାକୁ ସ୍ୱାଗତ କରିବେ ଏବଂ ସମ୍ବର୍ଦ୍ଧିତ କରିବେ। ଟିକିନା ଭାଇ, ଏଇଟା ଉପଢୌକନ ପ୍ଲିଜ। ଆପଣଙ୍କ ଗହଣରେ ଅଛନ୍ତି, ଯାତ୍ରା ଅନୁଷ୍ଠାନରେ ଚହଳ ସୃଷ୍ଟି କରିଛନ୍ତି, ବର୍ତ୍ତମାନ ବିଶ୍ୱ ଦରବାରରେ କାମରେ ଅଛନ୍ତି ଶ୍ରୀମତୀ ଭାରତୀ ପଣ୍ଡା। ଶ୍ରୀମତୀ କହିଥିଲି ବୋଧେ ରାଗିବେ, ବୋଧେ ରାଗିବେନି ତ? ୟେସ୍, ଶ୍ରୀମତୀ ସିଏ, ଠିକ ତ? ଟିକେ ଜୋରଦାର କରତାଳି ଦିଅନ୍ତୁ ମ୍ୟାଡ଼ାମ ଭାରତୀ ପଣ୍ଡାଙ୍କୁ। ଅନୁରୋଧ କରିବି ଟିକି ସାରଙ୍କୁ, ସିଏ ତାଙ୍କୁ ସରି, ତାଙ୍କୁ ଉପଢୌକନ ସହିତ ସମ୍ବର୍ଦ୍ଧିତ କରିବେ। ସାର୍, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଏ ଯାତ୍ରା ଅନୁଷ୍ଠାନର ବିଶେଷ କଳାକାର ମ୍ୟାଡ଼ାମ ସୁକାନ୍ତି ପାଢ଼ୀ ଷ୍ଟେଜକୁ ଆସିବେ ପ୍ଲିଜ। ମ୍ୟାଡ଼ାମ ସୁକାନ୍ତି ପାଢ଼ୀ ଆସିଲେ, ଆସିଲେ। ଭାଇ, ଟିକେ ଲାଇଟଟା ଦିଅ। ଅନୁରୋଧ କରିବି ଟିକିନା ଭାଇଙ୍କୁ, ବଣ୍ଟି ଟିକେ ଘୁଞ୍ଚେ ସେପଟକୁ, ଉପଢୌକନ ଦେଇ ତାଙ୍କୁ ଟିକେ ସ୍ୱାଗତ କରନ୍ତୁ, ସମ୍ବର୍ଦ୍ଧିତ କରିବା ହେବେ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଗୌର ଚନ୍ଦ୍ର ପାଢ଼ୀ, ଗୌର ପାଢ଼ୀ ମହୋଦୟ ପ୍ଲିଜ ଷ୍ଟେଜକୁ ଆସିବେ। ଗୌର ପାଢ଼ୀ ସାର୍ କୋଉଠି ରହିଲେ? ଆସୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯତୀନ ମହାକୁଡ଼ ସାରଙ୍କୁ, ଅଧ୍ୟକ୍ଷ ଯାତ୍ରା ଅନୁଷ୍ଠାନ, ଅଧ୍ୟକ୍ଷ ଉଦଳା କଲେଜର ବର୍ତ୍ତମାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ ମହାକୁଡ଼ ଟିକି ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତ ବର୍ତ୍ତମାନ this is not the last, ଏଇଟା ଶେଷ ନୁହଁ, ବଟ୍ not the list, ଅନ୍ତିମ ମଧ୍ୟ ନୁହଁ। ତ ଆମ ଗହଣରେ ଆଜି ଉପସ୍ଥିତ ରହିପାରିନାହାନ୍ତି, ଆଜି କୌଣସି କାରଣବଶତଃ ସେ ଉପସ୍ଥିତ ନାହାନ୍ତି। ଆପଣମାନଙ୍କର ଚିର ପରିଚିତ, ଆମ ଏ ମାଟିର ନିଜର କ୍ୟାରିୟର ଆରମ୍ଭ କରିଥିବା ଚକୋଲେଟ୍ ହିରୋ ବାପି ପଣ୍ଡାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆମେ ଦୁଃଖିତ ଯେ ତାଙ୍କୁ ଆମେ ଆଜି ଅଭ୍ୟର୍ଥନା କରିପାରୁନୁ, କାରଣ ଏଇ ନୂଆସାହି ମାଟିର ଗର୍ବ ଏବଂ ଗୌରବ, ମୟୂରୀ ଗଣନାଟ୍ୟର ପ୍ରଥମ ପାହାଚ ଚଢ଼ିଥିଲେ ଶ୍ରୀଯୁକ୍ତ ବାପି ପଣ୍ଡା। ଆଜି ସାରା ଓଡ଼ିଶାରେ, ସାରା ଭାରତରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛନ୍ତି। ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ବିଦାୟ ନେବା ପୂର୍ବରୁ ଗୋଟେ କଥା କହିବି। ଶେଷ ଧନ୍ୟବାଦଟା ଦେବି ତ ଟିକେ ହାଲାଗୁଲା କରିବାନି। ଘଟଣା ହେଉଛି, ଏ କଳାର ମାଟି ନୂଆସାହି ଅନେକ କଳାକାରମାନଙ୍କୁ ଏଇଠିକି ଡାକି ଆଣିଛି, ଅନେକ କଳାକାରମାନଙ୍କୁ ଏଠୁ ନିମନ୍ତ୍ରଣ କରିଛି, ଅନେକ କଳାକାରମାନଙ୍କୁ ଏଠି ଅଭ୍ୟର୍ଥନା କରିଛି। କାରଣ ଆମେ ଗର୍ବ ଅନୁଭବ କରୁ ଆମେ ନୂଆସାହି ବୋଲି। ଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ଆଜି ଏଇ ଚେୟାରରେ ବସିଛନ୍ତି ଦର୍ଶକ ରୂପରେ। ଦର୍ଶକ ହିଁ ଭଗବାନ।
ଏବଂ ଏଇ ଦର୍ଶକ ଭଗବାନଙ୍କ ପାଇଁ ଏ କଳାକାରମାନଙ୍କର ପେଟ ପୋଷେ, ଏ କଳାକାରମାନଙ୍କର ପରିବାର ଚଳେ। ଏ କଳାକାରମାନଙ୍କର ପେଟ ପୋଷିବା କେବଳ ଦାୟିତ୍ୱ ନୁହଁ, ଏ କଳାକୁ ସମ୍ମାନ ଦେବା ଆମର ନିତ୍ୟ ନୈମିତିକ କର୍ତ୍ତବ୍ୟ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଶେଷ ଥର ପାଇଁ ଏ କଳାକାରମାନଙ୍କ ପାଇଁ ଏକ ଜୋରଦାର କରତାଳି ଦିଅନ୍ତୁ ଏବଂ କହିବି ଜୟ ନୂଆସାହି, ନମସ୍ତେ ନୂଆସାହି। ଅନେକ ଅନେକ ଧନ୍ୟବାଦ। ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିବା। ଅନେକ ଅନେକ ଧନ୍ୟବାଦ। Good night.